ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି SR Rungta Group, cares for the land and its people, Rungta Sons Private Limited, mining, Rungta House, Chaibasa, Jharkhand.
ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ବିଜେଡି ନେତାଙ୍କୁ ଥଇଥାନ କଲେ ନବୀନ, ମିଳିଲା ସରକାରୀ ନିଗମର ମୁଖ୍ୟ ଦାୟିତ୍ୱ। ଆକାଶ ଦାସ ନାୟକ ମୋ କଲେଜର ଅଧ୍ୟକ୍ଷ ନିଯୁକ୍ତ। ବଦଳିଲା ମେଡିକାଲ ବଣ୍ଡ ପଲିସି ନିୟମ। ଏମବିବିଏସ୍ ପରେ ପଢ଼ୁଥିବା ଡାକ୍ତର 2 ବର୍ଷ ସରକାରୀ ଚାକିରି କରିବାକୁ ବାଧ୍ୟ, ନହେଲେ ଗଣିବେ ଟଙ୍କା। ହୀରାକୁଦ ଡ୍ୟାମ୍ର 10 ଗେଟ୍ ବନ୍ଦ, ଆଉ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଆଜି ମଧ୍ୟରାତ୍ରରେ ପହଞ୍ଚିବ ମୁଣ୍ଡୁଳି, ପ୍ରଶାସନ ଆଲର୍ଟ। ସୁଧୁରୁଛି ଜାମ୍ମୁ କାଶ୍ମୀରର ସ୍ଥିତି, ପର୍ଯ୍ୟାୟକ୍ରମେ ହଟିବ ପ୍ରତିବନ୍ଧକ। ସୋମବାରଠାରୁ ଖୋଲିବ ସ୍କୁଲ, ମୁଖ୍ୟ ସଚିବଙ୍କ ସୂଚନା। ପାକିସ୍ତାନକୁ ଆଉ ଏକ ଝଟକା, ଆର୍ଥିକ ସାହାଯ୍ୟ ଅଧା କରିଦେଲା ଆମେରିକା। 44 କୋଟି ଡଲାରକୁ କମେଇଲା ଟ୍ରମ୍ପ ପ୍ରଶାସନ। ଖବର ଆରମ୍ଭ କରିବା, ହେଲେ ପ୍ରଥମେ ନଜର ପକାଇବା ଏକ ଭଲ ଖବର ଉପରେ। ଚଣ୍ଡିଗଡ଼ର ସନ୍ଦୀପ କୁମାର ପୁରୁଣା ପାଠ୍ୟପୁସ୍ତକ ସଂଗ୍ରହ କରି ଏବେ ଚର୍ଚ୍ଚାରେ। ଗଲା 2 ବର୍ଷ ମଧ୍ୟରେ ସେ 10,000 ପାଠ୍ୟପୁସ୍ତକ ସଂଗ୍ରହ କରି ଗରିବ ଛାତ୍ରଛାତ୍ରୀଙ୍କୁ ବାଣ୍ଟିଲେଣି। ପ୍ରତିଦିନ ସେ ଘରକୁ ଘର ବୁଲି ପାଠ୍ୟପୁସ୍ତକ ସଂଗ୍ରହ କରନ୍ତି। ଏହାପରେ ସରକାରୀ ସ୍କୁଲରେ ପଢ଼ୁଥିବା ଗରିବ ଛାତ୍ରଛାତ୍ରୀଙ୍କୁ ବାଣ୍ଟି ଦିଅନ୍ତି। ସନ୍ଦୀପ ଶିକ୍ଷା ତାଲିମ ପାଇଁ ଚଣ୍ଡିଗଡ଼ ଯାଇଥିଲେ। ସେହି ସମୟରେ ଏକ ସରକାରୀ ସ୍କୁଲରେ ପଢ଼ାଇବା ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ସ୍କୁଲରେ ପଢ଼ୁଥିବା ଏକାଧିକ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କର ପାଠ୍ୟପୁସ୍ତକ ନଥିଲା। କେବଳ ଶିକ୍ଷକଙ୍କ ପଢ଼ାକୁ ସେମାନେ ଖାତାରେ ଲେଖି ଘରେ ପଢ଼ୁଥିଲେ। ସନ୍ଦୀପ ଏହା ଜାଣିବା ପରେ ପୁରୁଣା ପାଠ୍ୟପୁସ୍ତକ ସଂଗ୍ରହ ଆରମ୍ଭ କରିଥିଲେ। ସନ୍ଦୀପଙ୍କ ଦ୍ୱାରା ପୁରୁଣା ପାଠ୍ୟପୁସ୍ତକ ସଂଗ୍ରହ କାର୍ଯ୍ୟକ୍ରମ ଏବେ ଏକ ଅଭିଯାନରେ ପରିଣତ ହୋଇଛି। ତାଙ୍କ ଅଭିଯାନରେ ଏବେ 200 ଜଣ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ବିଜେଡ଼ିର ବହୁ ନେତାଙ୍କୁ ମିଳିଲା ନୂଆ ଦାୟିତ୍ୱ। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଦାୟିତ୍ୱ ଦେଇଛନ୍ତି। ସୁଭାଷ ସିଂଙ୍କୁ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିବା ବେଳେ କୁନା ତ୍ରିପାଠୀଙ୍କୁ ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ ଦାୟିତ୍ୱ ମିଳିଛି। କୃତିବାସ ପାତ୍ରଙ୍କୁ କୃଷି ବିଭାଗର ଉପଦେଷ୍ଟା ଓ ପ୍ରିୟଦର୍ଶୀ ମିଶ୍ରଙ୍କୁ ହାଉସିଂ ବୋର୍ଡ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ସେହିପରି ନିର୍ବାଚନରୁ ବଞ୍ଚିତ ଥିବା ଆକାଶ ଦାସ ନାୟକଙ୍କୁ ମୋ କଲେଜର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଥିବା ବେଳେ ସୁସ୍ମିତା ବାଗଚିଙ୍କୁ ମୋ ସ୍କୁଲ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ଅନ୍ୟପଟେ ଦିଲୀପ ତିର୍କୀଙ୍କୁ ଓଡ଼ିଶା ହକି ପ୍ରମୋସନର ଅଧ୍ୟକ୍ଷ ଦାୟିତ୍ୱ ମିଳିଥିବା ବେଳେ ଶ୍ରୀମୟୀ ମିଶ୍ରଙ୍କୁ ଓଟିଡିସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଛି। ଅନୁପ ସାଏଙ୍କୁ ପଣ୍ୟାଗାର ଅଧ୍ୟକ୍ଷ, ବିଜୟଙ୍କୁ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ, ଚିନ୍ମୟ ସାହୁଙ୍କୁ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଦାୟିତ୍ୱ ଦିଆଯାଇଛି। ସୁଲତା ଦେଓଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଦାୟିତ୍ୱ ପ୍ରଦାନ କରାଯାଇଛି। ଅନୁଭବ ପଟ୍ଟନାୟକଙ୍କୁ ଇଟି ଓ IT ବିଭାଗର ଉପଦେଷ୍ଟା ଭାବେ ନୂଆ ଦାୟିତ୍ୱ ମିଳିଛି। ଉତ୍କଳ କେଶରୀ ପରିଡ଼ାଙ୍କୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଭାବେ, ଅମରେନ୍ଦ୍ର ଦାସଙ୍କୁ କାଜୁ ନିଗମର ଅଧ୍ୟକ୍ଷ, ଲେଲିନ ମହାନ୍ତିଙ୍କୁ ଉତ୍କଳ ପ୍ରସଙ୍ଗର ଉପଦେଷ୍ଟା ଓ ସୁଜିତ କୁମାରଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଦାୟିତ୍ୱ ମିଳିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ପୁଷ୍ପେନ୍ଦ୍ର ସିଂହଦେଓଙ୍କୁ ନୂତନ ଦାୟିତ୍ୱ ମିଳିଥିବା ବେଳେ ମିନତୀ ବେହେରାଙ୍କୁ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷ ନିଯୁକ୍ତି ଦିଆଯାଇଛି। ସୁଲୋଚନା ଦାସ ହେଲେ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା, ଲୋପାମୁଦ୍ରା ବକ୍ସିପାତ୍ର ହେଲେ ମିଶନ ଶକ୍ତି ପରାମର୍ଶଦାତା। ଆଜି ହୀରାକୁଦ ଡ୍ୟାମ୍ର 10ଟି ଗେଟ୍ ବନ୍ଦ କରି ଦିଆଯାଇଛି। ଏବେ ଆଉ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତକାଲି ପ୍ରଥମେ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଥିବା ବେଳେ ପର୍ଯ୍ୟାୟକ୍ରମେ 18ଟି ଗେଟ୍ ଖୋଲାଯାଇଥିଲା। ଏହାପରେ ସନ୍ଧ୍ୟାରେ ଆଉ ଚାରୋଟି ଗେଟ୍ ଖୋଲାଯାଇଥିଲା। ରାଜ୍ୟରେ ବନ୍ୟା ସ୍ଥିତିର ଆଶଙ୍କା ଥିବା ଜଳସମ୍ପଦ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି, 24 ଘଣ୍ଟା ଭିତରେ ବର୍ଷାର ପରିମାଣ କମିଛି, ହ୍ରାସ ପାଇଛି ସବୁ ନଦୀର ଜଳସ୍ତର। ଉପର ମୁଣ୍ଡରେ ବର୍ଷା କମ୍ ଏବଂ କମ୍ ପାଣି ଆସୁଥିବାରୁ ହୀରାକୁଦର 10ଟି ଗେଟ୍କୁ ବନ୍ଦ କରାଯାଇଛି। ଗତକାଲି ହୀରାକୁଦରୁ ଛଡ଼ାଯାଇଥିବା ପାଣି ଆଜି ମୁଣ୍ଡଳିରେ ପହଞ୍ଚିଛି ବୋଲି ସେ କହିଛନ୍ତି। ସୁଧୁରୁଛି ଜାମ୍ମୁ କାଶ୍ମୀରର ସ୍ଥିତି। ଏନେଇ ରାଜ୍ୟର ମୁଖ୍ୟ ସଚିବ ସୂଚନା ଦେଇଛନ୍ତି। ମୁଖ୍ୟ ସଚିବ ବି.ଆର୍. ସୁବ୍ରମଣ୍ୟମ କହିଛନ୍ତି ଯେ ଧାରା 370 ହଟିବା ପରେ କେନ୍ଦ୍ର ସରକାର କ୍ରମାଗତ ଭାବେ ଜାମ୍ମୁ କାଶ୍ମୀର ଉପରେ ନଜର ରଖିଛନ୍ତି। ସୀମା ପାରରେ ହେଉଥିବା ଆତଙ୍କବାଦ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାରର ମୃତାହତ ବା ଗମ୍ଭୀର ଆହତ ହେବାର ଖବର ମିଳିନାହିଁ। ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ସବୁ ପ୍ରତିବନ୍ଧକ ହଟାଯିବ। ଆଜି ଅନେକ ସ୍ଥାନରେ ଟେଲିଫୋନ୍ ଲ୍ୟାଣ୍ଡଲାଇନ୍ ସୁବିଧା ଉପଲବ୍ଧ କରାଯାଇଥିବା ବେଳେ ରାଜ୍ୟର ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି। ଏହା ସହ ଆଗାମୀ ଦିନରେ ପ୍ରତିବନ୍ଧକକୁ ହଟାଇବା ଦିଆଯିବା ସହ ସୋମବାରଠାରୁ ସ୍କୁଲ ଖୋଲିବ ବୋଲି ସେ କହିଛନ୍ତି। ପାକିସ୍ତାନକୁ ଝଟକା ଦେଲା ଆମେରିକା। ଆମେରିକା ପାକିସ୍ତାନକୁ ଯେଉଁ ଅର୍ଥ ପ୍ରଦାନ କରୁଥିଲା, ତାହା ଏବେ ଅଧା କରିଦେଇଛି। କେରି ଲୁଗ୍ର ବର୍ମନ ଆକ୍ଟ ଅନୁସାରେ ପାକିସ୍ତାନକୁ ପ୍ରଦାନ କରାଯାଉଥିବା ଆର୍ଥିକ ସହାୟତାକୁ 44 କୋଟି ଡଲାରକୁ କମାଇ ଦେଇଛି ଟ୍ରମ୍ପ ପ୍ରଶାସନ। ଆର୍ଥିକ ସାହାଯ୍ୟ ଅଧା ହେବା ପରେ ପାକିସ୍ତାନକୁ ମିଳିବ 4.1 ଆରବ ଡଲାର। ପାକିସ୍ତାନ ଏନହାନ୍ସ ଏଗ୍ରିମେଣ୍ଟ ଜରିଆରେ ଇସଲାମାବାଦ 2010ରୁ ଏହି ଆର୍ଥିକ ସାହାଯ୍ୟ ହାସଲ କରୁଥିଲା। ଏବେ ଆର୍ଥିକ ସହାୟତା ଅଧା ହେବା ପରେ ପାକିସ୍ତାନ ପାଇଁ ଏକ ବଡ଼ ଅସୁବିଧା ସୃଷ୍ଟି ହୋଇଛି। ବଦଳିଲା ମେଡିକାଲ ବଣ୍ଡ ପଲିସି ନିୟମ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ଏଣିକି ସରକାରୀ ମେଡିକାଲ କଲେଜରେ ଯେଉଁମାନେ ଏମବିବିଏସ୍ ପରେ ପିଜି କିମ୍ବା ସୁପର ସ୍ପେଶିଆଲିଷ୍ଟ କୋର୍ସ କରିବେ, ସେମାନେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରିବାକୁ ବାଧ୍ୟ ହେବେ। ରାଜ୍ୟ ସରକାରଙ୍କ ଅଧୀନରେ ସେମାନେ 2 ବର୍ଷ କାମ କରିବାକୁ ବାଧ୍ୟ। ଯଦି ଏଭଳି ନ କରନ୍ତି, ତେବେ ପିଜି ପିଲା 1.5 କୋଟି ଟଙ୍କା ଓ ସୁପର ସ୍ପେଶାଲିଷ୍ଟ ପିଲାଙ୍କୁ 2 କୋଟି ଟଙ୍କା ଦେବାକୁ ପଡ଼ିବ। ଚଳିତ ବର୍ଷରୁ ଏହା ଲାଗୁ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଯେଉଁମାନେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ମେଡିକାଲ କଲେଜମାନଙ୍କରେ ପାଠ ପଢ଼ି ବାହାରକୁ ପିଜି କରିବାକୁ ଯିବେ, ସେମାନେ ଏହି ଟଙ୍କା ଗଣିବେ। ତେବେ ବଣ୍ଡ ପଲିସିର ନୂଆ ନିୟମ ଅନୁସାରେ ଏଣିକି ଛାତ୍ରଛାତ୍ରୀଙ୍କୁ 36 ଲକ୍ଷ ପରିବର୍ତ୍ତେ 1.5ରୁ 2 କୋଟି ଟଙ୍କା ଜମା କରିବାକୁ ପଡ଼ିବ। ଏହା ସହ ଯେଉଁମାନେ ଓଡ଼ିଶାକୁ ପଢ଼ିବାକୁ ଆସିବେ, ସେମାନେ ମଧ୍ୟ 2 ବର୍ଷ ରହି କାମ କରିବାକୁ ବାଧ୍ୟ, ନଚେତ୍ ଟଙ୍କା ନ ଦେଇ ଯାଇପାରିବେ ନାହିଁ। ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରିନାହାନ୍ତି ଆଦିବାସୀ ସମ୍ପ୍ରଦାୟ। ଜାତି ପ୍ରଥା ବିବାଦକୁ ନେଇ 2 ଦିନ ପଡ଼ି ରହିଲା ଶବ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କଳିଅଣା ଥାନା ଅଧୀନ କୁଚେଇ ଗାଁରେ। ଏହି ଗାଁର ପାର୍ବତୀ ସୋରେନ ଅସୁସ୍ଥ କାରଣରୁ ଗତ 2 ଦିନ ତଳେ ମୃତ୍ୟୁବରଣ କରିଥିଲେ। ହେଲେ ଜାତି ପ୍ରଥାକୁ କେନ୍ଦ୍ର କରି ତାଙ୍କ ଶବ ଉଠାଇ ନଥିଲେ ସମ୍ପର୍କୀୟ। ସୂଚନା ଅନୁସାରେ କାନ୍ଦ୍ରା ସରେନ ଓ ପାର୍ବତୀ ପ୍ରେମ ବିବାହ କରିଥିଲେ। ବିବାହ ପରେ ତାଙ୍କୁ ପଣ ଦେବା ପାଇଁ କୁହାଯାଇଥିଲା, ହେଲେ ସେ ପଣ ଦେଇନଥିଲେ। ଏହାକୁ କେନ୍ଦ୍ର କରି ସମ୍ପର୍କୀୟମାନେ ଶବ ଉଠାଇ ନଥିଲେ। ଏହାପରେ ଆଜି ମୟୂରଭଞ୍ଜ ଆଡିସନାଲ ଏସ୍ପି ଅଭିମନ୍ୟୁ ନାୟକ କୁଳିଅଣା ଥାନା ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ଶବ ଉଠିଥିଲା।
କୁଚେଇ ପାଖର କାନ୍ଦ୍ରା ସୋରେନଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଥିଲେ। ସେ ବାବଦରେ ଆଜି ପୋଲିସ ଖବର ପାଇଲା, ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛି। ବର୍ତ୍ତମାନ ପରିସ୍ଥିତି ଠିକ୍ଠାକ୍ ଅଛି।
କ'ଣ ଫାଇନାଲ କ'ଣ ହେଲା? ପଣ ଦିଆହବ ନ ଦିଆହବ କ'ଣ?
ନାଇଁ, ସେସବୁ ସାମାଜିକ ନୀତି ପ୍ରକାର ତାଙ୍କ ଭିତରେ କଥା ହେଇକି ଆପୋଷ ସମାଧାନ ହେଲେ। ଏ ବିଷୟ ତ ଘଟଣା ଆଗରୁ ନଥିଲା, ଆମ ପାଖରେ ଇନଫର୍ମେସନ୍ ନଥିଲା ବା ସେମାନେ ଜଣାଇ ନଥିଲେ। ସେ ଯାହା ପୋଲିସ ଘଟଣାସ୍ଥଳରେ ଠିକ୍ ଠିକଣା ସମୟରେ ପହଞ୍ଚିକି ତାର ପରିସ୍ଥିତିକି ସମ୍ଭାଳି ନେଇଛି।
ଯୋଉ ଲେଖାପଢ଼ି କ'ଣ ହେଲା, ଫାଇନାଲ କ'ଣ?
ଫାଇନାଲି ସେମାନେ ତାଙ୍କ ଭିତରେ ସାମାଜିକ ରୀତିନୀତି ଭିତରେ ସେମାନେ ସମାଧାନ କରିଛନ୍ତି।
ପଣ ଦିଆଯିବ ନା ଦିଆହେବନି?
ତାଙ୍କ ଭିତରେ ଆପୋଷ ସମାଧାନ କରିଛନ୍ତି ଘଟଣା।
3 ମାସ ପରେ ଦିଆହେବ କ'ଣ?
ସେଇ ବିଷୟ ତ କିଛି ନିର୍ଦ୍ଦିଷ୍ଟ ଭାବେ କୁହାଯାଇନି, କିନ୍ତୁ
କାଲି ଗତକାଲି ଦସ୍ତଖତ ଗୋଟେ ମାରିଲେନି ବୋଲିକି ଆମେ ଉଠେଇ ଦେଇ ଦେଲୁନି।
ଦସ୍ତଖତଟା କ'ଣ, କୋଉ ଉପରେ?
ପଣ ଉପରେ।
କ'ଣ ଥିଲା ଆପଣଙ୍କ ପଣ ନୀତି କ'ଣ?
ପଣ ମା ଆମର ଥିଲା ଯେ ଦୁଇଟା ଗୋରୁ, ତିନିଟା ଲୁଗା, ଗୋଟେ ଛେଳି, ଆଉ ସେତିକି ତ।
ତାହେଲେ ବିବାହ ହେଲେ ସେ ଦେଇନଥିଲେ?
ହଁ, ଦେଇନଥିଲେ।
ସେଇଥିପାଇଁ ଆପଣ ଉଠେଇ ଦେଲେନି?
ଆଜ୍ଞା।
କେତେ ବର୍ଷ ହେଲା ଦେଇନଥିଲେ, ବାକି ଥିଲା? କେତେ ବର୍ଷ ବିବାହ ହେଇଥିଲା, କେବେ?
କେତେ ବର୍ଷ ହେଲା?
ହବ 25 ବର୍ଷ ପାଖାପାଖି।
କ'ଣ ଭଉଣୀ କେମିତି ମୃତ୍ୟୁବରଣ କଲା ଜାଣିଛନ୍ତି?
ଆଜ୍ଞା।
ଭଉଣୀ କିପରି ମୃତ୍ୟୁବରଣ କଲା, କ'ଣ କେମିତି ହେଲା?
ନା, ଜ୍ୱର ହେଉଥିଲେ ଅବଶ୍ୟ, ଜ୍ୱର ହେଉଥିଲେ।
ଜ୍ୱରରେ କିଛି ଆପଣଙ୍କର ଆପତ୍ତି, ତାଙ୍କ ମୃତ୍ୟୁର କୌଣସି କାରଣ ନାହିଁ, କିନ୍ତୁ ଆପଣଙ୍କର ଯେଉଁ ପଣ ରହିଛି, ପଣ ପ୍ରଥାକୁ ନେଇକି ଆପଣ ଶବକୁ ଉଠେଇ ନାହାନ୍ତି।
ହଁ, ହଁ, କାଲି ବି ତାପରେ ମାନେ କାଗଜ ଲେଖିଥିଲେ ଯେ ଅବଶ୍ୟ ତାପରେ ଟାଇମ୍ଟା ଦେଇନଥିଲେ ବୋଲିକି ଆମେ ଛାଡ଼ିଲୁନି।
ରାଜ୍ୟରେ ପୁଣି ଲଜ୍ଜା। ଯାଜପୁର ଜିଲ୍ଲା ବରୀ ବ୍ଲକ ରତ୍ନଗିରି ପଞ୍ଚାୟତ ଆଲିଆବାଦ ଗ୍ରାମର ଦାମୋଦର ଦାସ ଏକ 9 ବର୍ଷର ଝିଅକୁ ଚକୋଲେଟ୍ ଦେବା କହି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଝିଅର ମା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଝିଅର ମା ଝିଅକୁ ନ ପାଇବାରୁ ଖୋଜାଖୋଜି କରିଥିଲେ। ଏହାପରେ ଦାମୋଦରଙ୍କର ଘରୁ ଝିଅକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇ ତାକୁ ମେଡିକାଲକୁ ନିଆଯାଇଥିଲା। ପୋଲିସ ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ବରିଷ୍ଠ ଆଇଏଏସ୍ ଗଗନ ଧଳ ଆଜି ଚାକିରିରୁ ଇସ୍ତଫା ଦେଇଛନ୍ତି। ସେ 1985 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଫିସର ଗଗନ କୃଷି ଉତ୍ପାଦନ କମିଶନର ଭାବେ କାର୍ଯ୍ୟରତ ଥିଲେ। ଏବେ ଗଗନଙ୍କ ସ୍ଥାନରେ ପ୍ରଦୀପ ମହାପାତ୍ରଙ୍କୁ ନିଯୁକ୍ତି ମିଳିଛି। 2020 ଜାନୁଆରୀରେ ଗଗନ ଅବସର ନେଇଥାନ୍ତେ। ତେବେ କାର୍ଯ୍ୟକାଳ ସରିବା ପୂର୍ବରୁ ସେ ପଦବୀରୁ ଅବ୍ୟାହତି ନେଇଛନ୍ତି। ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ଓ କର୍ମଚାରୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରାୟ 50,000ରୁ ଅଧିକ ଶିକ୍ଷକ ଓ ଅଧ୍ୟାପକ ପ୍ରତିବାଦ କରିଥିଲେ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପାଇଁ ମିଳିତ ମଞ୍ଚ ଦାବି କରିଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ହେବ ବୋଲି ମଞ୍ଚ ସରକାରଙ୍କୁ ଚେତାବନୀ ଦେଇଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଭାପତି ଜେପି ନଡ୍ଡା ସମେତ ଅନେକ ବିଜେପି ନେତା ବାଜପେୟୀଙ୍କ ସ୍ମାରକୀ ସୈଦେବ ଅଟଲ ନିକଟକୁ ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗତବର୍ଷ ଅଗଷ୍ଟ 16 ତାରିଖ 93 ବର୍ଷ ବୟସରେ ଏମ୍ସରେ ବାଜପେୟୀ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ବିଜେଡି ନେତାଙ୍କୁ ଥଇଥାନ କଲେ ନବୀନ, ମିଳିଲା ସରକାରୀ ନିଗମର ମୁଖ୍ୟ ଦାୟିତ୍ୱ। ଆକାଶ ଦାସ ନାୟକ ମୋ କଲେଜର ଅଧ୍ୟକ୍ଷ ନିଯୁକ୍ତ।
ବଦଳିଲା ମେଡିକାଲ ବଣ୍ଡ ପଲିସି ନିୟମ। ଏମବିବିଏସ୍ ପରେ ପଢ଼ୁଥିବା ଡାକ୍ତର 2 ବର୍ଷ ସରକାରୀ ଚାକିରି କରିବାକୁ ବାଧ୍ୟ, ନହେଲେ ଗଣିବେ ଟଙ୍କା। ହୀରାକୁଦ ଡ୍ୟାମ୍ର 10 ଗେଟ୍ ବନ୍ଦ, ଆଉ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଆଜି ମଧ୍ୟରାତ୍ରରେ ପହଞ୍ଚିବ ମୁଣ୍ଡୁଳି, ପ୍ରଶାସନ ଆଲର୍ଟ। ସୁଧୁରୁଛି ଜାମ୍ମୁ କାଶ୍ମୀରର ସ୍ଥିତି, ପର୍ଯ୍ୟାୟକ୍ରମେ ହଟିବ ପ୍ରତିବନ୍ଧକ। ସୋମବାରଠାରୁ ଖୋଲିବ ସ୍କୁଲ, ମୁଖ୍ୟ ସଚିବଙ୍କ ସୂଚନା। ପାକିସ୍ତାନକୁ ଆଉ ଏକ ଝଟକା, ଆର୍ଥିକ ସାହାଯ୍ୟ ଅଧା କରିଦେଲା ଆମେରିକା। 44 କୋଟି ଡଲାରକୁ କମେଇଲା ଟ୍ରମ୍ପ ପ୍ରଶାସନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଆଉ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ SR Rungta Group, cares for the land and its people, Rungta Sons Private Limited, mining, Rungta House, Chaibasa, Jharkhand.